ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେମାନେ ବି ଭଲ୍। ଆଉ ଏଇଟା ଦେଖୁନ୍, ଦାଏଲ୍ ହେଇ ଆଇଲାନ। ଇନେକେ ଇଣ୍ଡକ୍ସନ୍ ଥି ବସେଇ ଦେଇଛେଁ, ଇଣ୍ଡକ୍ସନ୍ ଥି ବସାଲେ ଜଲ୍ଦି ହେଇସି ଦାଏଲ୍। ଆଉ ବିନ୍ସ ଆଲୁ ଇନେ କାଟିକିନା ରଖିଛେଁ, ଭାଜିବି। ଆଉ ବାକି ଲୋକ୍ ବି ରାନ୍ଧି କାଜେ ଉଠିଗଲେନ। ଏଇଟା ଭାତ ହେଲେ ହେଇଗଲାନ, ଅରୁଆ ଭାତ ଜଲ୍ଦି ହେଇଯିସି। ଆଉ ହେତିକେ ମୁଇଁ ତୁନ୍ ରାନ୍ଧବି। ଅରୁଆ ଭାତ ହେଇଗଲାନ, ଜଲ୍ଦି ହେଇଯିସି କହିଲେ ମୁଇଁ ହେ ଫାଲେ ଜୁଏ ନି ଧରେ, ଇ ଜୁଏକେ ହେଦିକେ ଟେକାବି ଆଉ ତୁନ୍ଟା ରାନ୍ଧବି। ତ ଭାତଟା ଗାଲବାର୍ ଅଛେ ଏଖେନ୍। ଦେଖୁନ୍, ଅନ୍ଧାର ଅଛେ, ଥଣ୍ଡା ଥଣ୍ଡା ଲାଗୁଛେ ଆଉ କୁହୁଡ଼ି ବି ଢାପିଛେ, କୁହୁଡ଼ି ଢାପିଛେ। ସକାଳ ବେଲୁ ଓସ୍ ପାଏନ୍ ପଡ଼୍ସି ଆଉ ଥଣ୍ଡା ଲାଗୁଛେ ସବୁଦିନ ଏଥର। ତ ଠିକ୍ ଅଛେ, ମୁଇଁ ଭାତ୍କେ ଗାଲି ଦେସି। ଆଉ ଦେଖୁନ୍, ଏଇଟା ବିନ୍ସ ଭାଜୁଛେଁ। ବିନ୍ସ କମ୍ ଥିଲା ବେଲେ ଆଲୁ ଭିରେଇ ଦେଲି, ନା ତ ଖାଲି ବିନ୍ସକେ ଭାଜିଲେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦାଏଲ୍ ହେଇଗଲାନ, ଏବେ ପରଝବି ଦାଏଲ୍। ପଛେକା 1 ବଜେ ଖାଇ ଛୁଟି ହେସି, ଦେଖିବି ନାହିଁ ତ 12 ବଜାରେ ଅଣ୍ଡା ଉଣ୍ଡି ଟିକେ ଭାଜିଦେବି। ଟିକେ ଟିକେ ଉକିଆ ହେଇ ଆଇଲାନ। ରାନ୍ଧି ବାଢ଼ି ସାରିଲେ ବି ଚାଲି କାଜେ ଯିସୁଁ। ତାପରେ ବି ଯିସନ୍ ମୋର୍ ସାଙ୍ଗେ, ସାଙ୍ଗ ଦେସନ୍ ମତେ। ଢାପି ଦେସି ହେଲେ ଜଲ୍ଦି ସିଝିବା। ଇଣ୍ଡକ୍ସନ୍ଟା ଅଛେ ଯେ ବହୁତ କାମ୍ ଦଉଛେ। ବେଶୀ ହେତି କିଛି ନି କରେ, ଉପର ବେଲା ଭାତ ଟିକେ ରାନ୍ଧସି, ଦାଏଲ୍ ଦୁଲି ଆଉ ଏନ୍ତା ସିଝା ସୁଝି କରସି। ଦାଏଲ୍କେ ରଖିଦେସି, କାଇଁ କାଣା ହେଲେ ପଡ଼ି ପୁଡ଼ା ଯିବା, ଉଡ଼ୁଥିସନ୍ କାଇଁ କାଇଁ ପୋକ୍ ମାନେ। ତାପନେ ବି ଉଠିଗଲେନ, ମୋର୍ ସାଙ୍ଗେ ଚାଲି କାଜେ ଯିସନ୍ ଲାଗି ତାପନେ ହେଲେ ଜଲ୍ଦି ଉଠି ଯିସନ୍ ଆଉ ଗଧା ବୁଡ଼ା କରି ପକାସନ୍ ସକାଳ ବେଲାଟା, ତାପନେ ପୂଜା କରିଦେସନ୍। ମୋର୍ଟା ଲେଟ୍ ହେସି ଗାଧି ବୁଡ଼ିକି ଲାଗିର୍। ଲେକିନ୍ ତାପନେ ଗାଧିକି ଯିବେ, ମୁଁ ରାନ୍ଧି ସାରବାର୍କେ ଗାଧି ବୁଡ଼ି ଆସିଗଲେ ଚାଲି କାଜେ ଯିମୁ। ଆଉ ରନ୍ଧାବଢ଼ା ସବୁ କାମ ବୁତା ସରିଲା, ଆଉ ଏଇଟା ଆମେ ଚାଲିକି ବାହାରିଲୁ। ତାପନେ ପଦିକେ ଆଇବେ, ମତେ ଯାଉଥାଉ କହିଲେ। ମୁଇଁ ଏକଲା ବି କେନ୍ କେନ୍ ଦିନେ ଭାଗି ଦେସି, ତାପନେ ଲେଟ୍ ହେସି ବୋଲେ। ସବୁଦିନ ଭାବସୁଁ ଜଲ୍ଦି ଯିମୁ କହିକିରା, ଟିକେ ଟିକେ ଅନ୍ଧାର ଥିସି ଆଉ ଯିମୁ ଭାବସୁଁ ଯେ ଯାଇନି ହୁଏ। ଏନ୍ତା କାମ ବୁତା ବାଜୁର କୁଟୁର ଆଉ କାଣା ହେଥିକେ ବେଲ୍ ହେଇଯିସି। ସୂର୍ଯ୍ୟ ବି ପୁରା ହେଦିକେ ବାହାରି ଗଲାନ, ବାହାରି ଗଲେନ ହାଦି ଦେଖୁନ୍। ଆଉ ଯେ ଯେ ଅନ୍ଧାରୁ ଯିସନ୍, ଆମେ ଯିସୁଁ ଏତ୍କି ବେଲେ ସେମାନେ ସବୁ ଫେରୁଥିସନ୍। ଆଉ 2-3 ଦିନ ଆମେ ନେଇ ଯାଇ ଚାଲି କାଜେ, ହେତାର ବି ଗୁଟେ କାରଣ ଅଛି। ଗାଡ଼ି ଗୁଟେ କୁକୁରକେ ମାଡ଼ି ଦେଇଥିଲା, ହେଟା ସେ ଗନ୍ଧୁଥିଲା, ଆଉ ମୁଇଁ ଗନ୍ଧ ସହି ନି ପାରେ, ବାନ୍ତି ହେଇଯିସି ବେଲେ ନି ଯାଉଁ 2-3 ଦିନ କହେଲି, ହେଟା ସରବାର୍ ଯାଏ। ଗାଡ଼ି ମାନେ ମାଡ଼ି ମୁଡ଼ା କିରା ହେଟା ତାର ଏଖେନ୍ ତ ନାମୁ ନିଶାନ କିଛି ନି ଥିବା, ସବୁ ଇଏ ହେଇଯାଇଥିବା। ଆଉ ତମକେ ଗୁଟେ ଜିନିଷ୍ ମୁଇଁ ଦେଖାବି। ଫୁଲ୍ ଏଟା ମୁଇଁ ଡାହି ଆନିକିରା ଜଗେଇଥିଲି, 1.5 ବରଷ ହେଇଗଲାନ। ଆଉ ଦେଖୁନ୍, ଏଖେନ୍ ଥଣ୍ଡା ହଉଛେ ବେଲେ କେତେ ସୁନ୍ଦର ଫୁଲ୍ ମାନେ ଫୁଟୁଛେ, ସବୁଦି ଫୁଲ୍ ଫୁଟିଛେ ଏନ୍ତା ପୁରା ସବୁଦି। ଏଖେନ୍ ପୂଜା କରି କାଜେ ଘିନିକିନି ପଡ଼ବାର୍, ଇନୁକେ ହେଇଯାଉଛେ ପୁରା ମସ୍ତ। ହେଦିକେ ଆମେ ମାର୍କେଟ ଯିସୁଁ ବେଲେ ବାଟେ ଗଛ୍ ମାନେ ଅଛେ ବେଲେ ମୁଇଁ ଦିନେ ତାଙ୍କେ କହିଲି, ଇଟା ଘିଚିକିରା ନଉ ନିନ ଫୁଲ୍ କହିକିନା ହେନ୍ତା ଆନିଥିଲୁ, ହେଟା ଜଗେଇ ଦେଇଥିଲୁ। ହେବା ନି ହେବା ଆମକେ ଏତେ ଏ ନି ଥେଇ, ଜଗାଲୁ ହେଟା ଆଉ ଘର୍ ଭାଗିଥିଲୁ। ବର୍ଷା ମାନେ ହେଲା ବେଲେ ହେଇଯାଇଥିଲା, ଆମେ ଆଇଲୁ ବେଲେ ପୁରା ଝୁଣ୍ଡ ହେଇଯାଇଥିଲା। ଆଉ ଏଦିକେ ଦେଖୁନ୍, ଆଣ୍ଟି ମାନେ ଚାଲିକି ଯାଇଥାନ୍ ଯେ ଆସୁଛନ୍ ଚାଲି ଚାଲିକିନା ଫେରି ଆଇଲେନ। ଆଉ ଏଖେନ୍ ଆମେ ଯିମୁ ଚାଲି କାଜେ।
ତ ଯେଉଁ ଲେଟ୍ ହେବା, ଜଲ୍ଦି ଫେର୍ ଆଇବାର ଅଛେ। ଶାଗ୍ ମଞ୍ଜିଟେ ମଗେଇଥିଲୁ, ଭାଜି ଶାଗ୍ ଯେ ଅଛେ, ହେଟା ଆଇଲେ ଜଗାମୁ ଭାବୁଛୁଁ। ଟାଇମ୍ ଥିବା ହେଲେ ଜଗାମୁ, କାଁଜେ କି ଏଖେନ୍ 6:30 ହେଇଗଲାନ। ଜଲ୍ଦି ଫେରି ପାରମୁ ହେଲେ ଜଗେଇ ଦେଇ ହେବା। ଆଉ ଏଖେନ୍ ଓସ୍ ପାଏନ୍ ପଡ଼ୁଛେ, ଥଣ୍ଡା ଥଣ୍ଡା ଯେ ବଢ଼ିଆ ହେବା ଭାଜି ଶାଗ୍ଟା। ଆଉ ଇନର୍ ଶାଗ୍ ମାନେ ମତେ ଭଲ୍ ନି ଲାଗେ, ହେଥିଲାଗି ଆମେ ଯେବେ ବି ଗାଁ ଯିସୁଁ ହେଲେ ମଞ୍ଜି ନେଇକିନା ଆଏସୁଁ, ସବୁ ମଞ୍ଜି ଟିକେ ଟିକେ ନେଇକିନା ଆଏସୁଁ। ମୂଲା ମଞ୍ଜି, ଅଘାଡ଼ି ମଞ୍ଜି ମାନେ ଅଛେ, ଜଗେଇଥିଲୁ ଯେ ନି ହେଲା, ପୁରୁଣା ହେଇଗଲାନ ଖୁବ୍ ଦିନ। ଆଉ ଚାଲିକିରି ଏଇଟା ଆମେ ପଲେଇ ଆଇଲୁ। ମୁଇଁ କହିଲି ତାହାକେ ଦୁଇ ରାଉଣ୍ଡ ନାଇଁ ଚାଲୁ, ମୁଇଁ କହିଲି ତାହାକେ ଚଲ ଭାଗୁ, ମଞ୍ଜିକେ ଜଗେଇଦେମା କହିକିନା ଆଉ ପଲେଇ ଆଇଲୁ। ଆଉ ଇଥି ଅଘାଡ଼ି ବି ଜଗେଇଥିଲୁ ଯେ ନି ବାହାରଲା, ପୁରୁଣା ମଞ୍ଜି ଥିଲା। ଆଉ ଇଟା ଏଖେନ୍ ପୁରା ପାଏନ୍ ମଝା ମଝି ଥିକେ 2-3 ଦିନ ଆଇଲା ବେଲେ ଜମି ଯାଇଛେ ମାଏଟ୍ ଗୁରା, ବେଲେ ଇଟାକେ କୁଡ଼ୁଇ ଦଉଛନ୍ ଟିକେ ଟିକେ ଆଉ ବୁନି ଦେମୁ। ଦୁଇ ପ୍ରକାର ଭାଜି ମଞ୍ଜି ଦୁଇଟା ମିକ୍ସ କରିକିରା ବୁନି ଦେମୁ। କଞ୍ଚା କଞ୍ଚା ଅଛେ ବୋଲେ ଦେଖୁନ୍ କେତେ ସୁନ୍ଦର ପୁରା କୁଡ଼ି ହଉଛେ। ଇ ହେନୁ ଇ ଯା ଖାଲି ଏଖେନ୍ ଜଗେଇ ଦେଇଥିମୁ। ଆଉ ଇ ତାର ଭିତରେ ଗାର ହେବା ଦିନେ ମୂଲା ଫେର୍ ଥରେ ଦେଇ ଦେଖମୁ, ହେବା ହେଲେ। ଆଉ ନି ହେଲେ ଫେର୍ ଘାଇଥିକେ ଭାଜି ବୁନି ଦେମୁ ପଛେଗା। ମାଟ୍ ମାନକେ ଇଦି ସେଦି ଟିକେ କରିଦେସି, ମଞ୍ଜି ମାନେ ଭିତରେ ଢୁକି ଯିବା, ନା ତ ଚାଟି ମାନେ ଅଛନ୍ ଯେ ବୁହି ବୁହି ନେଇଯିସନ୍। ଆଉ ନା ତ ପାଏନ୍ ଦେଲେ ବି ଉଫଲିକିନା ଉହଲି ଭାଗିଦେବା। ମାଟ୍କେ ନି କଲେ ଟିକେ ଟିକେ ବହଲ କରିକିନା ତ ଦେଇ ଦେଇଛେଁ, କେନ୍ତା ବାହାରୁଛେ ଯେ ବାହାରଲେ ଜନା ପଡ଼ବା, ବହଲ ହେବା କି ପାତଲା ହେବା ଯେ। ଆଉ ଲାଲ ମଞ୍ଜି କି ଧଲା ମଞ୍ଜି ଶାଗେ ଯେ ତ ଜନା ନି ପଡ଼ବା। ମଞ୍ଜି ତ ଗୁଟେ ଲେଖେ ଦିଶିବା, କେନ୍ତାଟା ହେ ଯେ। ଏଇଟା ଆମେ ନିଜେ ବନେଇଛୁଁ କୁଡ଼ି କାଜି। ଆଉ ଏଇଟା କାଣା ହେ ଦେଖୁନ୍, ବଢ଼େଲ୍। ଏଇଟା ଆମର୍ ଇ ବଢ଼େଲ୍, ଏଇଟା ଗୁଟେ କାଲ୍ ଆନିଛନ୍ ବଢ଼େଲ୍। ତାପରେ ଇ ସାଇଡ୍ ଥି ବାଜୁ ମିଲ୍ ନେକେ ଛୋଟ୍ଟା ବଢ଼େଲ୍ ଗଛଟେ ଅଛେ। ଛୋଟ୍ଟା ବଢ଼େଲ୍ ଗଛଟେ ଅଛେ, ଲେକିନ୍ ହେଥିକେ କେତନିଟେ ପୁରା ଫଳିଛେ। ଯେତ୍କି ବଡ଼ ମାନେ ଗଛକେ ଦେଖବ ହେଲେ ହେ ହିସାବ ଥି ବହୁତ ପୁରା ଫଳିଛେ। ବୋଲେ ଏଇଟା କୁସା ଛାଡ଼ଲାଟା ଥିଲା, କାଲ୍ ଆନିଥାନ୍ତ। ଆଉ ଏଇଟା ମୁଇଁ ଚଉଲ୍ ଥିକେ ଇ କାଲ୍କେ ତୁପି ଦେଇଥିଲି। ଆଉ ଏଇଟା ଟିକେ ଟିକେ ଲୁଦ୍ ଲୁଦ୍ କରୁଛେ। ଏଖେନ୍ ତ ଖାଇନି ହୁଏ, ଟିକେ ଟିକେ ଖାଲି ଲୁଦ୍ ଲୁଦ୍ କରୁଛେ, ଆଁଟ୍ ଟିକେ ଅଛେ। ଏଇଟା ଏଖେନ୍ ଫେର୍ ଚଉଲ୍ ଥି ଦେଇଦେବି, 12 ବଜକେ ପାକିଯିବା ପୁରା ଭଲ୍ ସବୁ ଦିକେ। ଆଉ ଇନେ ମିଲ୍ସି ଯେ ହାଇବ୍ରିଡ଼ଟା ମିଲ୍ସି ଯେ ଏଖେନ୍ ନିହା ମଢ଼ାନ୍ତ। ସିଟି ଯାଇଥିଲୁ ବୋଲେ ମୁଇଁ ଦେଖିଲି ସବୁ ଦିକେ ମିଲବା ହେଲେ 100 ଟଙ୍କା, 100, 120 ଟଙ୍କା ଏନ୍ତା ନେସି କିଲୋ। 150 ଟଙ୍କା କହିଲେ ବି ଆନମୁ କହୁଥିଲୁ 1 କିଲୋ କେତେ, ଲେକିନ୍ ନିହା ମଢ଼ାତ। ଏନ୍ତା ଦଶହରା ସର୍ତେ ସର୍ତେ ମିଲିଯିବା। ଦଶହରା ଦିୱାଲିକେ ବହୁତ ପୁରା ମିଲ୍ସି ବଢ଼ିଲ୍ ଖାଇକା ଯେ। ବାକି ଗାଁର୍ ଲେଖେ ନି, ହାଇବ୍ରିଡ଼ଟା ମିଲ୍ସି। ଇଟା ଦେଖୁଛ, ଇତାନୁ ଡବଲ୍ ବଡ଼ ବଡ଼ ଥିସି, ତିନିଟା ଚାରିଟା ଖାଲି 1 କିଲୋ ଥିକେ ଚଢ଼ସି।
ଏଇଟା ସନ୍ଧ୍ୟା ବେଲର ଟାଇମ୍ ଏ ଆଉ ଏଖେନ୍ ଶୋଇକିନା ମୁଇଁ ଜଷ୍ଟ ଉଠିଛେ।
ଆଉ ଆଜି ବଢ଼େଲଟା ପାକିଗଲା ବୋଲେ ଖାଇଦେସି କହୁଛେଁ, ପଛେଗା ଖାଇନି ହୁଏ। ଖରା ଦିନ ଲେଖେ ଲାଗି ଯାଉଛେ ପୁରା। ଅଘାଡ଼ି ଖୁବ୍ ବର୍ଷା ହଉଥିଲା ଯେ ଥଣ୍ଡା ଥଣ୍ଡା ଲାଗେ। ଏଥର ବର୍ଷା ବି କମ୍ ହେଇଗଲାନ। ଆଇଲୁ ଇନାକେ ବେଙ୍ଗଲୋର ଫାର୍ଷ୍ଟ ବାରେ 2-3 ବରଷ ପୁରା କେତନିଟେ ବର୍ଷା ପୁରା ଏନ୍ତା ଟାଇମ୍ ମାନକି ହୁଏ। ଏଖେନ୍ ନି ହେବାର୍ ବର୍ଷା ପତର, ପୁରା ଖରା ମାସ ଲେଖେ ଗରମ ଏନ୍ତା, ମାନେ 11-12 ବଜଲା ହେଲେ 4-5 ବଜେକ୍ ଲାଗୁଛେ, ତାନୁ ହେନୁ ଥଣ୍ଡା ଲାଗୁଛେ। ମୁଇଁ ଖାଇଦେସି ବଢ଼ିଲକେ। ଖୁବ୍ ମିଠା ଅଛେ, ଦେଶୀ ବଢ଼ିଲେ ଲାଗି। କୁସା ବି ବଢ଼ିଆ ଛାଡ଼ିଥାଏ ବୋଲେ ମିଠା ଲାଗୁଛେ। ଆଉ ଇଟା ଆମେ ବାହାରଲୁ ମେଡ଼ିକାଲ। ଆଉ କାଞ୍ଜି ଯାଉଛୁଁ ହେତାର ଉତ୍ତର ଇଟା ହେ ଯେ ମତେ PCOD thyroid ଅଛେ, ତ ମେଡିସିନ ହେନ୍ତା ଖାଇକେ ପଡୁଥିସି ସବୁବେଲେ ଲେଖେ, ଡାକ୍ତର ଦେଖେ ଦେଖେ କିନା। ବେଲେ ମେଡିସିନ ଖାଉଥିଲି, ଇଟା ସରି ଯାଇଛେ। ବେଲେ ହେଇଟା ଏଖେନ୍ ଆମେ ଯାଉଛୁଁ ଆନି କାଜେ ହସ୍ପିଟାଲ ନେକେ। ଆଉ ହିଆଡ଼ୁ ଶାଗ୍ ତୁନ୍ ହେଲେ ଘିନିକିନା ଆନି ପକାମୁ, ସରି ଯାଇଛେ ଶାଗ୍ ତୁନ୍। ଆଉ ଫେର୍ ଶାଗ୍ ତୁନ୍ ଆନି କାଜେ ଅଲଗା ଦିନେ ଛୁଟି ମାଗଲେ ମାଲିକ ନି ଦିଏ। ଆଉ ଶାଗ୍ ତୁନ୍ ଆଉ ଡାକ୍ତର ଦେଖାବାର ଅଛି କହିକିନା କହିଲୁ ବୋଲେ ହେଟା ଛୁଟି ଦେଇଛେ। ଆଉ ଏଇଟା ଆମେ ସର୍ଟକଟ୍ ରାସ୍ତା ଥି ଯାଉଛୁଁ, ଜଲ୍ଦି ପହଞ୍ଚମୁ କହିକିନା। 2 କିଲୋମିଟର ଅଛେ। ଆଉ ଏଇଟା 6:30 ବି ହେଇଗଲାନ, 6 ବଜେ ଯିବାର ଥିଲା, ଏମାନେ କାମ ଥିଲା ବୋଲେ ଲେଟ୍ ଥି ଆଇଲେ। ରାସ୍ତା ଟିକେ ଭଲ୍ ନିନ ଏ ଦିଟା, ବର୍ଷା ହେଲେ ପାନି ଜମା ହେଇଯିସି, ଢୁଢା ଢୁଢା ଅଛେ ଯେ। ଇଆଡ଼ୁ ଗଲେ ଜଲ୍ଦି ପହଞ୍ଚସୁଁ। ଅନ୍ଧାର ହେଇ ଆଇଲାନ, ବାଦଲ ବାଦଲ ବି ଟିକେ କରିଛେ ବୋଲେ ଅନ୍ଧାର ଦିଶୁଛେ। ଠିକ୍ ଅଛି, ଆମେ ପହଞ୍ଚସୁଁ ଆଉ କଥା ହେମା। ଆଉ ଏଇଟା ଆମେ ପହଞ୍ଚିଲୁ ନ। ଆଉ ଦେଖୁନ୍, ଇନେ କେନ୍ତା ପୁରା ଦିଶୁଛେ। ଆଉ ଇ ଆଗ ଦିକେ ଅଛେ କ୍ଲିନିକଟା ହେ, ହସ୍ପିଟାଲ, ବଡ଼ ହସ୍ପିଟାଲ ନୁ ହେ। ଆଉ ମେଡିସିନ ଦୁକାନ ଅଛେ ହେଇନେ ଲାଗିକିନା, ହେନୁକେ ମେଡିସିନ ନେମୁ। ଆଉ ଇ ଦିକେ ଆଗ ଦିକେ ତାର ସବଜି ଦୁକାନ ଅଛେ, ହେନୁ ସବଜି ନେମୁ ଆଉ ଭାଗମୁ। ଆଉ ଏଇଟା ଆମେ ମେଡିସିନ ଦୋକାନ ପହଞ୍ଚିଲୁ। ଏହି ଭିତରେ ନେ ଡାକ୍ତର ଦେଖସି। ଆଉ ମତେ ଜାଣା ବି ହେଲେ ସବୁବେଲେ ମୁଇଁ ଏହି ଡାକ୍ତର ନେ ଦେଖାସି। ପୁରା ଘରୁଆ ଡାକ୍ତର ଲେଖେ ହେଇଗଲାନ। ଯେ ପ୍ରୋବ୍ଲେମ୍ ହେଲେ ଫୋନ୍ କଲେ ବି ଡାକ୍ତର ଉଠାସି। ଆଜ ଗୁଠେ ଲୋକ ନିନ, ଯେବେ ବି ଆସିଲେ ଯେ ଏତେ ଭିଡ଼ ଥାନ୍ ଯେ ରାତି 10, 10:30, 11 ବି ହେଇଯାଏ। ଏଟା ମେଡିସିନ ଘିନୁଛନ୍, ତାନୁ କେନେ ଶାଗୁନ୍ ଘିନମୁ, ଭାଗମୁ।